ଭାରତରେ 130 କୋଟି ଲୋକ ବସବାସ କରୁଛନ୍ତି। 130 କୋଟି ଲୋକମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହା କହିଲେ ସମ୍ପୂର୍ଣ୍ଣ ଭୁଲ ହେବନି। କିନ୍ତୁ ଆମେ ସମସ୍ତେ ଏହି 130 କୋଟି ଯଦି ଗୋଟିଏ ଜିନିଷ ଆମେ ଯଦି କରିବା, ତାହେଲେ କୌଣସି ଅସୁବିଧା ହେବନି। ଯେପରିକି ବର୍ତ୍ତମାନ ମୁଁ ଗଛ ବିଷୟରେ କହୁଛି। ଭାରତ ସରକାର ବା ଓଡ଼ିଶା ସରକାର ଯଦି ଗୋଟିଏ ନୂଆ ନିୟମ ଲଗେଇଥାନ୍ତେ, ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି ସେମାନେ ଯଦି ଗୋଟିଏ ଗୋଟିଏ ଗଛ ଲଗେଇବେ, ଗୋଟିଏ ଗୋଟିଏ ବଡ଼ ଗଛ ଲଗେଇବେ, ତାହେଲେ ସେମାନଙ୍କର ଆଧାର କାର୍ଡ଼ ହେଉଛି ଭାଲିଡିଟି। ନହେଲେ ୱିଦାଉଟ୍ ଗୋଟେ ଗଛରେ, ମାନେ ଗଛ ବିନା ଯଦି ଆଧାର କାର୍ଡ଼ ହେଉଛି ଭାଲିଡ୍ ନୁହଁ। ସେ ଗଛ ହେଉଛି ସରକାର ତାର ଭେରିଫିକେସନ୍ କରିବେ। ଯେତେବେଳେ ଆଧାର କାର୍ଡ଼ ଭେରିଫିକେସନ୍ କରାଯାଉଛି, ସେତେବେଳେ ଗଛକୁ ବି ଭେରିଫିକେସନ୍ କରାଯିବ, ଯେଉଁଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛ ନିଶ୍ଚୟ ଲଗେଇବେ। ଗୋଟେ ଗୋଟେ ପରିବାରରେ 5 ଜଣ, 6 ଜଣ, 2 ଜଣ, 3 ଜଣ ଅଛନ୍ତି, ହଁ ଠିକ୍ ଅଛି, 3ଟା ଗଛ ଆମେ ପରିବାର ଲଗେଇଦେବା, ବହୁତ ସହଜରେ ସେମାନେ ଲଗେଇ ପାରିବେ। କିନ୍ତୁ ଗଛ ବଡ଼ ହେବା ଦରକାର ଅଛି। ତ ଏହି ନିୟମ ଯଦି ପ୍ରକୃତରେ ଲାଗୁ କରାଯିବ, ତାହେଲେ ଦେଖିବେ ଭାରତବର୍ଷରେ 130 କୋଟି ଗଛ ଲାଗିଯିବ। 130 କୋଟି ମାନେ ଭାରତ ପୁରା ଗ୍ରୀନ୍ ଇଣ୍ଡିଆ ହେଇଯିବ। ଏଇ ନିୟମ ଲାଗୁ ହେବା ଦରକାର ଅଛି। Without a tree your Aadhaar card invalid. ମାନେ ୱିଦାଉଟ୍ ଏ ଟ୍ରି, ଗଛ ବିନା ଆପଣଙ୍କ ଆଧାର କାର୍ଡ଼ ଇନଭ୍ୟାଲିଡ୍। ଦେଖିବେ କିପରି ଲୋକମାନେ ଗଛ ଲଗେଇବେ, ଲୋକମାନେ ଧାଡ଼ି ଲଗେଇଦେବେ, ଧାଡ଼ି ହୋଇ ଗଛ ଲଗେଇବା ଆରମ୍ଭ କରିଦେବେ। ଯେଉଁଠି ସରକାର ଟିକେ ଫାଙ୍କା ଜାଗା ଦେଖି ସାଙ୍ଗେ ସାଙ୍ଗେ ଗୋଟେ ଗଛ ଲଗେଇଦେବେ। ସରକାରୀ ଜାଗା ଲଗେଇଲେ ଗଛ ଲଗେଇଦେବେ। ସରକାର ଚାହୁଁଛନ୍ତି ବି ଅଧିକରୁ ଅଧିକ ଗଛ ଲଗାଯାଉ ବୋଲି। ଯଦି ଏପରି ଯଦି କରାଯିବ ବା କରାଯାଏ, ତାହେଲେ ଆମ ଭାରତରେ ବା ଓଡ଼ିଶାରେ ବା ବିଭିନ୍ନ ଷ୍ଟେଟ୍ରେ ଏତେ ଗରମ ହେବନି। ଗଛ ଲଗାଇବା ପାଇଁ ସଫିସିଏଣ୍ଟ ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି। ଲୋକକୁ ଯଦି ଦିଆଯିବ, ନିୟମ ଯଦି କରାଯିବ, ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଆଧାର କାର୍ଡ଼, ଯେଉଁମାନେ ଆଧାର କାର୍ଡ଼ ଧାରୀ ଅଛନ୍ତି ସେମାନେ ଗୋଟେ ଗୋଟେ ଗଛ ଲଗେଇବେ। ଦେଖିବେ କେତେ ଗଛ ଲାଗିବ, ବାତାବରଣ କେତେ ସନ୍ତୁଳନ ଭିତରେ ରହିବ। ନିଶ୍ଚିତ ଭାବରେ ଭାରତ, ଓଡ଼ିଶା ଗ୍ରୀନ୍, ଓଡ଼ିଶା ଗ୍ରୀନ୍ ଭାରତ ହେଇଯିବ। ବର୍ତ୍ତମାନ ଯେତିକି ଅଛି ତା'ର 50 ଗୁଣ ବଢ଼ିଯିବ। ସମସ୍ତେ ମାନେ ଗୋଟେ ସୁନ୍ଦର ବାତାବରଣ ଭିତରେ ରହିପାରିବେ। ଯେତେ ଗରମ ହେଉଛି ଆଉ ଗରମ ବି ହେବନି। ଆମର ଯେଉଁ ଋତୁର ଯେଉଁ ସାଇକେଲ ଅଛି ତାହା ବି ଠିକ୍ରେ ଚାଲିବ। ସମସ୍ତେ ବାହାରେ ଆରାମରେ ବୁଲିପାରିବେ। ଗରମ ଯେଉଁ ଅଛି, ଗରମ ଯେମିତି ଗରମ ଋତୁ ମାନେ ଯେଉଁ ଅଛି ଆମର, ଗରମ ଋତୁରେ ଗରମ ହେଉଛି, ଠିକ୍ ନର୍ମାଲ ଗରମ ଯେମିତି ଆଗରେ ହେଉଥିଲା ସେଇଭଳି ହେବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗେଇବେ। ଏହା କଲେ ଆମ ଭାରତ, ଆମ ଓଡ଼ିଶା ବା ଅନ୍ୟ ଷ୍ଟେଟ୍ ମାନଙ୍କରେ ଦେଖିବେ କ୍ଲାଇମେଟ୍ ବହୁତ ବଢ଼ିଆ ରହିବ। ବର୍ଷା ଦିନରେ ବର୍ଷା ହେବ, ଖରା ଦିନରେ ଖରା ହେବ, କିନ୍ତୁ କମ୍ ଖରା ହେବ, ବର୍ଷା ଅଧିକ ହେବ। ବା ବର୍ଷା ହେଲେ ବି ଗଛ ଅଧିକ ଥିଲେ କିଛି ମାନେ ମାଟି କ୍ଷୟକ୍ଷତି ହେବନି, ବନ୍ୟା କମ୍ ହେବ। ବନ୍ୟା ହେଲେ ବି ମାଟି ସବୁ ଧୋଇ ହେବନି। ଗଛ, ଏ ଗଛ ସକାଶେ ସବୁ କିଛି ଅଛି। ଗୋଟିଏ ଗଛ ଗୋଟିଏ ଜୀବନ। ମୁଁ ଏଇ ବିଷୟକୁ ଆପଣମାନେ କହିବାକୁ ଚାହୁଁଥିଲି। ଆପଣମାନେ ଗଛ ଲଗାନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଗଛ ଲଗାଇବା ଦରକାର ଅଛି। ପ୍ରତ୍ୟେକ ବ୍ୟକ୍ତି ଯଦି ଗୋଟିଏ ଗୋଟିଏ ଗଛ ଲଗାଇଲେ 130 କୋଟି ଗଛ ଲାଗିଯିବ ଏବଂ 130 କୋଟି ଗଛ ମାନେ ହେଉଛି ଗ୍ରୀନ୍ ଇଣ୍ଡିଆ ହେଇଯିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। କମେଣ୍ଟ ଲେଖିବେ, କମେଣ୍ଟ ଲେଖିବା ଭୁଲିବେନି। ଆପଣଙ୍କ କମେଣ୍ଟ ମୁଁ ନିଶ୍ଚିତ ଭାବେ ପଢ଼ିବି। ଆପଣଙ୍କର ମତାମତ ବି, ଆପଣଙ୍କ କମେଣ୍ଟର ମତାମତ ମୁଁ ନିଶ୍ଚିତ ଭାବେ ଦେବି।